କେନ୍ଦ୍ର ସରକାରଙ୍କ ଦୈନନ୍ଦିନ ବ୍ୟବହୃତ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ କଲମପୁର ବ୍ଲକ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା କଲ୍ୟାଣୀ ମଣ୍ଡପରୁ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇ ଶତାଧିକ ମହିଳା ଓ ପୁରୁଷ କର୍ମୀ ହାତରେ ପ୍ଲାକାର୍ଡ ଧରି କଲମପୁର ସହର ପରିକ୍ରମା କରିଥିଲେ। ବଜାର ପଡ଼ିଆରେ ଥିବା ବ୍ଲକ ସଭାପତି ନବୀନ ପଣ୍ଡାଙ୍କ ସଭାପତିତ୍ୱରେ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ ଏକ ସଭା କରାଯାଇଥିଲା। ଏହି ସଭାରେ ବିଜେଡି ଦଳର ନେତାମାନେ କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଦର ବୃଦ୍ଧି କରି ଜନସାଧାରଣଙ୍କୁ ଆର୍ଥିକ ସ୍ଥିତିକୁ ଜଟିଳ କରୁଛନ୍ତି ବୋଲି ସରକାରଙ୍କ ପ୍ରତିବାଦରେ ଅଭିଭାଷଣ ରଖିଥିଲେ। ପରେ ଏକ ଶୋଭାଯାତ୍ରାରେ ଯାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ବିଜେଡି ସଭାପତି ନବୀନ ପଣ୍ଡା ଓ ବ୍ଲକ ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିବାଦ ସଭାରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୋଷଧି ବାଗ, କଲମପୁର ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ନାୟକ, ବ୍ଲକ ମହିଳା ମୋର୍ଚ୍ଚା ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ବ୍ଲକ ଯୁବ ସାଂଗଠନିକ ସମ୍ପାଦକ ମନୋରଞ୍ଜନ ମୁଣ୍ଡ, ବ୍ଲକ ଛାତ୍ର ସଭାପତି ମିଲନ କୁମାର ପାତ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ନିନ୍ଦା କରିବା ସହ ରନ୍ଧନ ଗ୍ୟାସ ଅହେତୁକ ମୂଲ୍ୟ ବୃଦ୍ଧିକୁ କଡ଼ା ସମାଲୋଚନା କରିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲମପୁର ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ଶ୍ରୀଯୁକ୍ତ ଧବଳେଶ୍ୱର ବେହେରାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଗଣଧାରଣା ଓ ବିକ୍ଷୋଭରେ କଲମପୁର ବିଜୁ ଜନତା ଦଳର ମହିଳା, ଯୁବ ଏବଂ ଛାତ୍ର କର୍ମକର୍ତ୍ତାଙ୍କ ସହିତ ବିଜୁ ଜନତା ଦଳର ଶତାଧିକ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ।
ଏବଂ ମୋ ସମ୍ମୁଖରେ ଠିଆ ହେଇଥିବା ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବହୁତ ଦୁଃଖର କଥା, ବର୍ତ୍ତମାନ ଜନସାଧାରଣ ଜାଣିଗଲେଣି ଯେ
ଉଜ୍ଜଳା ଯୋଜନାରେ ମା ମାନେ ଭାବିଲେ ଯେ ଆମକୁ ମୋଦି ସରକାର ଆମକୁ ଫ୍ରିରେ ଯୋଗାଇ ଦେଲେ, ଆମକୁ ମାହାଳିଆରେ ଯୋଗାଇ ଦେଲେ, କିନ୍ତୁ ସତ୍ୟ କଥା ହେଉଛି ଆରମ୍ଭ କଲେ ଯାହାକି ଆମର ଉଜ୍ଜଳା ଯୋଜନା। ସେଇ ଯୋଜନାରେ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ମହୋଦୟ କହିଲେ ଯେ ମୋର ମା ମାନେ ଯେହେତୁ।
ଆଜି କଲମପୁରଠାରେ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ ପାଇଁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଆମେ ସମସ୍ତେ ଜାଣୁଛୁ ଯେ 2014ରେ ଯେଉଁ ଗ୍ୟାସ୍ ରେଟ୍ ଥିଲା, ତାହା ଆଜି ବଢ଼ିକି 3 ଗୁଣାରୁ ଉର୍ଦ୍ଧ୍ୱ ହେଇଗଲାଣି। ଏମିତି ହେଲେ ଜନସାଧାରଣ ବହୁତ ଅସନ୍ତୋଷ ହେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି। ଏହି ଅବସରରେ ଆମେ କଲମପୁରରେ ମଧ୍ୟ ଏହି ପ୍ରତିବାଦ ସଭା ଅନୁଷ୍ଠିତ କଲୁ।
ପରିଚୟ।
ମନୋଜ କୁମାର ନାୟକ, ଯୁବ ସଭାପତି, କଲମପୁର ବ୍ଲକ।
ଧାରଣା ଆଜି କେନ୍ ଉଦ୍ଦେଶ୍ୟ?
ଆଜି କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଉପରେ ଯେଉଁ ବାରମ୍ବାର ଦର ବୃଦ୍ଧି କରୁଛନ୍ତି, ତାର ବିରୋଧ କରି ଆଜି ଏହି ସଭା ଅନୁଷ୍ଠିତ ହେଇଛି। ଏବଂ ମୁଁ ଏଇ ଆପଣମାନଙ୍କର ଜରିଆରେ ମୁଁ କହି ରଖିବାକୁ ଚାହୁଁଛି, ଆଗାମୀ ଦିନରେ ଯଦି ଦରଦାମ ବୃଦ୍ଧି କମ୍ ନ ହୁଏ, ଆଗାମୀ ଦିନରେ ବିଜୁ ଯୁବ, ମହିଳା ଏବଂ ଛାତ୍ର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ରରୁ ତୀବ୍ର କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ମଧୁଛନ୍ଦା ଭଞ୍ଜ, ବ୍ଲକ ମହିଳା ସଭାନେତ୍ରୀ, କଲମପୁର ବ୍ଲକ।
ଆଜି କେନ୍ ଉଦ୍ଦେଶ୍ୟ ରଖିକିନା ବ୍ଲକ ସାମ୍ନା ବିକ୍ଷୋଭ ପ୍ରଦର୍ଶନ ହେଇଛି?
ଆଜି କେନ୍ଦ୍ର ସରକାର ଯେଉଁ ଜନ ମାରଣା ନୀତି ଯେନ୍ ଆରମ୍ଭ କରିଛନ୍ତି, ଆମର ଗ୍ୟାସ୍ ଦର ଯେନ୍ ବୃଦ୍ଧି କରିଛନ୍ତି, ବର୍ତ୍ତମାନ ଗ୍ୟାସ୍ ଦର ଆମର 1000 ଟଙ୍କାରେ ପହଞ୍ଚିବାକୁ ପଡ଼ିଲାନି। ତ ସେ ଗ୍ୟାସ୍ ଦର ଦାମ ବୃଦ୍ଧି ପ୍ରତିବାଦରେ ଆମେ ଆଜି ବିଜୁ ମହିଳା, ଛାତ୍ର ଏବଂ ଯୁବ ଜନତା ଦଳ ପକ୍ଷରୁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଆଗାମୀ ଦିନରେ ଏହି ପ୍ରତିବାଦର ଆମକୁ କିଛି ସନ୍ତୋଷଜନକ ଉତ୍ତର ନ ମିଳିଲା କିମ୍ବା ଆମର ଗ୍ୟାସ୍ ଦର ଯଦି କମ୍ ନ ହେଲା, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ହଁ, ପରିଚୟ।
ମୁଁ ମୁକେଶ କୁମାର ପାତ୍ର। ଆଜି ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ଇନ୍ଧନ ଗ୍ୟାସ୍ର ଯେଉଁଭଳି ହୁ ହୁ କରି ଯେଉଁ ରେଟ୍ ବଢ଼ାଉଛି କେନ୍ଦ୍ର ସରକାର, ତାର ପ୍ରତିବାଦରେ ଆଜି ଯୁବ ଛାତ୍ର ରାସ୍ତାକୁ ଓହ୍ଲେଇଛି। ଯଦି ଆମର ପ୍ରତିବାଦ ଅଛି, କେନ୍ଦ୍ର ସରକାର ତୁମେ ଅତି ଶୀଘ୍ର ଇନ୍ଧନ ଗ୍ୟାସ୍ର ତାର ଦର କମେଇ ଦିଅ, ନହେଲେ ଆଗାମୀ ଦିନରେ ଯୁବ ଛାତ୍ର ମହିଳା ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବ, ରାସ୍ତାକୁ ଓହ୍ଲେଇବ।
ପରିଚୟ।
ନବୀନ କୁମାର ପଣ୍ଡା, କଲମପୁର ବ୍ଲକ ବିଜୁ ଜନତା ଦଳ ସଭାପତି।
ଆଜି କେନ୍ ଉଦ୍ଦେଶ୍ୟରେ ବ୍ଲକ ସାମ୍ନା?
ଆଜି LPG ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମେ ଏଇ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏହା ଦର ନ କମାଇବ, ବେଲେ ଆଉ ତୀବ୍ରତର କରିବୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।